ବି ସରୁନି ଯୁଦ୍ଧ। ଯୁଦ୍ଧକୁ ପୂରିଲା ବର୍ଷେ। ବର୍ଷେ ପରେ ବି ହୋଇପାରିଲାନି ହିସାବ ନିକାଶ। ଉଭୟ ପକ୍ଷରୁ 2 ଲକ୍ଷରୁ ଅଧିକ ସୈନିକଙ୍କ ମୃତ୍ୟୁ ଘଟିଥିବା ବେଳେ ବିଲିୟନ ବିଲିୟନ ଡଲାର ହେଲାଣି କ୍ଷତି। ରୁଷ ଓ ୟୁକ୍ରେନ ଯୁଦ୍ଧକୁ ପୂରିଛି ପୂରା ବର୍ଷେ। 2022 ଫେବୃଆରୀ 24 ତାରିଖରେ ରୁଷ ଶାସକ ପୁଟିନ ଯୁଦ୍ଧଂ ଦେହି ଡାକରା ଦେବା ପରେ ଆରମ୍ଭ ହୋଇଯାଇଥିଲା ଆକ୍ରମଣ, ଯାହା ଆଜି ଯାଏ ସରିନି। ଅନେକ ଆଲୋଚନା ପର୍ଯ୍ୟାଲୋଚନା ସରିଯାଇଛି, ହେଲେ କିଛି ବି ନିଷ୍କର୍ଷ ବାହାରି ପାରୁନି। ଦୁଇ ପକ୍ଷର ନେତା ନିଜ ନିଜର ଜିଦ୍ରେ ଅଟଳ। ଜଣେ ପଛକୁ ହଟିବାକୁ ନାରାଜ, ଆଉ ଜଣେ ଇଞ୍ଚେ ମାଟି ଛାଡ଼ିବାକୁ ନାରାଜ। ହେଲେ ଏ ଜିଦ୍ ଭିତରେ ବଳି ପଡୁଛନ୍ତି ସାଧାରଣ ନିରୀହ ଜନତା। ଛାରଖାର ହୋଇଛନ୍ତି ଅନେକ ପରିବାର, ଅନାଥ ହୋଇଛନ୍ତି ହଜାର ହଜାର ଶିଶୁ। ଆଉ ନିଜ ଦେଶରେ ଶରଣାର୍ଥୀ ପାଲଟିଛନ୍ତି ଲକ୍ଷ ଲକ୍ଷ ନାଗରିକ। ରୁଷ ୟୁକ୍ରେନ ଦୁଇ ଦେଶର ଶାସକଙ୍କ ଜିଦ୍ର ପରିଣାମ ଭୋଗିଛନ୍ତି ନିରୀହ ନାଗରିକ। ଏ ପରିଣାମ ଖାଲି ଦୁଇ ଦେଶ ଭିତରେ ସୀମିତ ହୋଇନାହିଁ, ସାରା ବିଶ୍ୱକୁ ଭୋଗିବାକୁ ପଡ଼ିଛି ଏହାର ଭୟାବହତା। ଜଣେ ଜଣଙ୍କୁ ସ୍ୱାଧୀନ ଭାବେ ଦେଖିବାକୁ ଚାହେଁନା, ଜଣେ ଅନ୍ୟ ଜଣଙ୍କର ଖୁସି ସମୃଦ୍ଧି ସହିପାରେନା। ଆଉ କେହି ଉପରକୁ ଉଠିବାକୁ ଚାହିଁଲେ ତାକୁ ଦଳି ଚକଡ଼ି ମାଟିରେ ମିଶାଇ ଦେବାକୁ ଚାହେଁ, ଯାହା ପ୍ରମାଣ କରିଛି ଦୁର୍ଦ୍ଧର୍ଷ ରୁଷ। ୟୁକ୍ରେନ କାଳେ ନାଟୋ ଦେଶରେ ମିଶିଯିବା ସାମରିକ ଶକ୍ତିରେ ବଳିଆନ ହୋଇଯିବ, ଏ ଭୟରେ ତାକୁ ଅବଦମିତ କରିବାକୁ ଚେଷ୍ଟା କରୁଛି। ଏ ଈର୍ଷା ଅସୂୟା ଆଜି ଦୁଇ ଦେଶ ଭିତରେ ଯୁଦ୍ଧ ଭିତରେ ସୀମିତ ହୋଇନାହିଁ, ଆଗକୁ ଏହା ବିଶ୍ୱଯୁଦ୍ଧର ଆଶଙ୍କା ସୃଷ୍ଟି କରିଛି। ଭାଙ୍ଗି ପଡ଼ିଛି ସାରା ବିଶ୍ୱର ଆର୍ଥିକ ମେରୁଦଣ୍ଡ। ଦୁଇ ପକ୍ଷକୁ ଆକ୍ଷେପ ପ୍ରତି ଆକ୍ଷେପ ଭିତରେ ଦେଶ ଦେଶ ଭିତରେ ସୃଷ୍ଟି ହୋଇଛି ଶତ୍ରୁତା। 2022 ଫେବୃଆରୀ 24 ତାରିଖ ଯେତେବେଳେ ୟୁକ୍ରେନ ମାଟିରେ ମାଡ଼ ହେଲା ମିସାଇଲ, ବାଜି ଉଠିଲା ସାଇରନ୍। ପ୍ରାଣ ବଞ୍ଚାଇବାକୁ ବଙ୍କର ଭିତରେ ପଶିଗଲେ ଲୋକେ। ଆଉ ଯିଏ ନ ଯାଇପାରିଲା ମିସାଇଲର ନିଆଁରେ ପାଉଁଶ ହୋଇଗଲା। ଚାହୁଁ ଚାହୁଁ ୟୁକ୍ରେନ ଭିତରକୁ ମାଡ଼ି ଆସିଲେ 2.5 ଲକ୍ଷ ରୁଷ ସୈନ୍ୟ। ଗୋଟେ ପରେ ଗୋଟେ ସହରକୁ ଦଖଲ କରି ଚାଲିଲେ। ଗୁଳିଗୋଳାର ଗର୍ଜନ, ବୋମା ମାଡ଼, ତା ସାଙ୍ଗକୁ ମିସାଇଲର ନିଆଁରେ ଜଳିପୋଡ଼ି ପାଉଁଶ ହୋଇଗଲା ଓଡେସା, ଜାପୋରିଜିଆ, ମାରିୟୁପୋଲ, ଖାର୍କିଭ, କିଭ୍ ପରି ଏକାଧିକ ସହର। ଚାରିଆଡ଼େ ମୃତ୍ୟୁ ଜିହ୍ୱା ଲହଲହ କରୁଥାଏ। ତଥାପି ହାର ମାନିନଥିଲେ ୟୁକ୍ରେନ ସେନା। ରାଷ୍ଟ୍ରମୁଖ୍ୟଙ୍କ ମାନରକ୍ଷା କରିବାକୁ ଯାଇ ସେମାନେ ବି ଶତ୍ରୁକୁ ପରାହତ କରିବାକୁ ଯତପରୋନାସ୍ତି ଚେଷ୍ଟା କଲେ। ଦୁଇ ପକ୍ଷର ଆକ୍ରମଣରେ ଟଳି ପଡ଼ିଲେ କେତେ ଯେ ସୈନିକ ତାର ଠିକଣା ନାହିଁ। ପ୍ରାଣ ବଞ୍ଚାଇବାକୁ ପଡ଼ୋଶୀ ଦେଶରେ ଶରଣ ପଶିଲେ ୟୁକ୍ରେନର ନାଗରିକ। ସେ ସମୟର କିଛି ଦୃଶ୍ୟ ସାରା ବଞ୍ଚାଇବାକୁ ଦୋହଲାଇ ଦେଇଥିଲା। ନିଜ ଜୀବନକୁ ବାଜି ଲଗାଇ ଯେତେବେଳେ ମାଟିଏ ନିଜ ମାଟିଏ ନିଜ କୁନି ପୁଅଟିକୁ ପଡ଼ୋଶୀ ଦେଶକୁ ପଠାଇ ଦେଉଥାଏ, ଆଉ ପୁଅଟି ହାତରେ କିଛି ଖାଇବା ଆଉ ଗୋଟିଏ କଣ୍ଢେଇ ଧରି ରାସ୍ତାରେ ଚାଲି ଚାଲି ଯାଉଥାଏ, ବାପା ମାଙ୍କୁ ଝୁରି ଝୁରି କଇଁ କଇଁ ହୋଇ କାନ୍ଦୁଥାଏ। ଏ କାନ୍ଦ ସାରା ବିଶ୍ୱବାସୀଙ୍କୁ ଆଖିକୁ ଓଦା କରିଦେଇଥିଲା। ହଜାର ହଜାର ଶିଶୁ ଏପରି ବାସହରା ହୋଇଗଲେ। ତଥାପି ତରଳିଲାନି ଅହଙ୍କାରୀ ଶାସକର ମନ। ନିଜ ନିଜ ଶାସକଙ୍କ ଜିଦ୍ ଯୋଗୁଁ ରୁଷର 1.80 ଲକ୍ଷ ସୈନିକ ଓ ୟୁକ୍ରେନର 1.5 ଲକ୍ଷରୁ ଅଧିକ ସୈନିକ ପ୍ରାଣ ହରାଇଲେ, ପଙ୍ଗୁ ହୋଇଗଲେ ଅନେକ। ତଥାପି ନିଜ ଜିଦ୍ରେ ଅଟଳ ଦୁଇ ଦେଶର ମୁଖିଆ। ୟୁକ୍ରେନର ରାଷ୍ଟ୍ରପତି ଜେଲେନସ୍କି ନିଜ ଅଧିକାର ଛାଡ଼ିବାକୁ ଚାହୁଁନଥିବା ବେଳେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ବି ୟୁକ୍ରେନ ମାଟିରୁ ହଟିବାକୁ ଚାହୁଁନାହାନ୍ତି। ଏପରି ସ୍ଥଳେ ତୃତୀୟ ବିଶ୍ୱଯୁଦ୍ଧର ଆଶଙ୍କା କରୁଛି ବିଶ୍ୱ ସମୁଦାୟ।